ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନିରଞ୍ଜନ ନନ୍ଦ। ସମସ୍ତେ ପରିଛା ବୋଲିକି ଡାକନ୍ତି। ଜଗନ୍ନାଥଙ୍କର ମୁଖ୍ୟ ପୂଜକ।
ଜଗନ୍ନାଥଙ୍କର ବହୁତ ସେବକ ଥାନ୍ତି, ଆପଣଙ୍କର ପୋଷ୍ଟଟା କ'ଣ ଏଥିରେ?
ମୋ ପୂଜକ ପରିଛା ପୋଷ୍ଟ। ମୁଁ କେବଳ ପୂଜା କରିବି ଠାକୁରଙ୍କୁ। ମୋତେ ସମସ୍ତେ ପରିଛା ପରିଛା ବୋଲିକି ଏଠି ଡିଜିଗ୍ନେସନଟା, ଉପାଧିଟା ରହିଛି ମୋର ପରିଛା। ତେଣୁ ମୋତେ ଏଇ ପରିଛା ପୋଷ୍ଟରେ ନିଯୁକ୍ତ କରାଯାଇଛି।
ଆମେ ଏବେ ଯେଉଁ ଆଳତି ଦେଖିଲେ, ଏଇଟା କେଉଁ ଆଳତି?
ଏଇଟା ଠାକୁରଙ୍କର ହେଉଛି ଧୂପ, ସକାଳ ଧୂପ। ସକାଳ ଧୂପରେ ଏଇଟା ଆଳତିଟା କରାଯାଏ।
ଆଚ୍ଛା, ଦୈନନ୍ଦିନ ଜଗନ୍ନାଥଙ୍କର କେତେ ସବୁ ନୀତିକାନ୍ତି କ'ଣ କ'ଣ?
ଜଗନ୍ନାଥଙ୍କର ଯେମିତି ଆମର ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ରହିଛି ଯେଉଁ ପ୍ରକାର ନୀତିକାନ୍ତି, ସେଇ ନୀତିକାନ୍ତିକୁ ଅବଲମ୍ବନ କରାଯାଇକି ଏଠି ସେଇ ଅନୁସାରେ କିଛି ନୀତି ନିୟମ ନିର୍ଘଣ୍ଟ କରାଯାଇକି ନୀତି ନିୟମ କରାଯାଉଛି, ପୂଜାପୂଜି କରାଯାଉଛି।
ଜଗନ୍ନାଥଙ୍କର କ'ଣ କ'ଣ ସବୁ ଭୋଗ ଲାଗି ହେଉଛି?
ଜଗନ୍ନାଥଙ୍କର ଭୋଗ ଲାଗେ, ପ୍ରଥମେ ସକାଳୁ ଧୂପ ଲାଗେ, ବାଳ ଭୋଗ ଲାଗେ, ଆଉ କଦଳୀ ଲାଗେ। କଦଳୀ ସେଉ ନାନା ପ୍ରକାର ଫଳମୂଳ ବି ବଲ୍ଲଭରେ ଇଏ କରାଯାଏ।
ତାପରେ ଆମର 10:30 ସମୟରେ ସକାଳ ଧୂପ ଗୋଟେ କରାଯାଏ। ସକାଳ ଧୂପରେ ଅନ୍ନ, ସାଧା ଅନ୍ନ ଆଉ ମିଠା ଅନ୍ନ ଆଉ ଡାଲି, ତରକାରୀ, କ୍ଷୀରି, ଏଇଭଳିଆ ପୂଜା କରାଯାଏ।
ଆମେ ଶୁଣିଛୁ ନଟର ବଲ୍ଲଭ, ନଟର ବଲ୍ଲଭ କ'ଣ?
ନଟବର ବଲ୍ଲଭ ସେଇଟା ନଟବର ରାଜା ଥିଲେ ଆମର, ସେ ନଟବର ସିଂହ ମର୍ଦ୍ଦରାଜ ଥିଲେ। ସେଇ ଅମଳରେ ସେ ସେଇ ନଟବର ଖେଚଡ଼ିଟାକୁ ତାଙ୍କ ଅମଳରେ ସେ ଲାଗି କରିଥିଲେ ଏବଂ ତାଙ୍କ ନାଁରେ ଏଇ ନଟବର ଖେଚଡ଼ି ବୋଲିକି ନାମକରଣ କରାଯାଇଥିଲା।
ରାଜା ନଟବର ସିଂହ ମର୍ଦ୍ଦରାଜ ନା ତାଙ୍କ ନାଁ?
ନଟବର ସିଂହ ମର୍ଦ୍ଦରାଜ।
ତାଙ୍କ ଟାଇମରୁ ନଟର ବଲ୍ଲଭ ଆରମ୍ଭ ହେଇଛି।
ହଁ।
ଏବେ ଆଉ ପୂଜା ହେଉଛି ନା ନାହିଁ ସେ ଭୋଗ?
ହଁ, ହେଉଛି।
ଆଉ କିଛି ନୂଆ ଏବେ କ'ଣ?
ନୂଆ ହେଉଛି। ତା ସାଥିରେ ଆମର ଅଛନ୍ତି ବର୍ତ୍ତମାନ ବିଭୂତିଭୂଷଣ ସିଂହ ମର୍ଦ୍ଦରାଜ, ସିଏ ତାଙ୍କ ଅମଳରେ କିଛିଟା ନୂଆ କରିଛନ୍ତି, ଗୋଟେ ରାଜଭୋଗ ତିଆରି କରିଛନ୍ତି ଆଉ କିଛି ମିଠା ଖେଚଡ଼ି ତା ସାଥିରେ ଆଡ଼୍ କରିଛନ୍ତି ଆଉ କ୍ଷୀରି ତରକାରୀ ଆଡ଼୍ କରିଛନ୍ତି।
ଆମ ଜଗନ୍ନାଥ କେତେ ବର୍ଷ ପୁରୁଣା?
500 ମିନିମମ୍, ଅତି କମରେ 500 ଶହ ବର୍ଷର ପୁରୁଣା ଠାକୁର ଇଏ।
କେଉଁ ରାଜାଙ୍କ ଅମଳରେ ଜଗନ୍ନାଥ ଆସିଥିଲେ?
ଏ ବନମାଳୀ ସିଂହ ମର୍ଦ୍ଦରାଜଙ୍କ ସମୟରେ ଆମେ ତ ଶୁଣିବାକୁ ପାଉଛୁ, ଆମର କିମ୍ବଦନ୍ତୀ କହୁଛି, ବନମାଳୀ ସିଂହ ମର୍ଦ୍ଦରାଜ ବୋଲି ଜଣେ ଥିଲେ, ତାଙ୍କରି ଅମଳରେ ସେ ଉପହାର ସ୍ୱରୂପ ଠାକୁରଙ୍କୁ, ପୁରୀ ଠାକୁରଙ୍କୁ ଏଠୁ ଆଣିଥିଲେ। ପୁରୀ ରାଜାଙ୍କଠୁ ଉପହାର ସ୍ୱରୂପ ସେ ପାଇ ଆଣିଥିଲେ।
ୟାଙ୍କର ନବକଳେବର ହୁଏ ନାହିଁ?
ନାଇଁ, ଏଠି ନବକଳେବର ହୁଏ ନାହିଁ। ତାଙ୍କର ତିନି ମୂର୍ତ୍ତି ଥିଲେ। ତିନି ମୂର୍ତ୍ତି ବର୍ତ୍ତମାନ ଇଏ ପତିତ ପାବନ ମୂର୍ତ୍ତି। ଏଠିକି ଜଗନ୍ନାଥ ମହାପ୍ରଭୁ ଆସିଲେ, ଆଉ କେନ୍ଦ୍ରାପଡ଼ାକୁ ଗଲେ ସୁଭଦ୍ରା, ଆଉ ପାରଳାଖେମୁଣ୍ଡିକି ଗଲେ।
ନା, ଏବେ ଧୂପ ସରିଲା, ତାପରେ ଆଉ କ'ଣ କ'ଣ ସବୁ?
ତାପରେ ଆମର ପହଡ଼ ପଡ଼ିବ। ପହଡ଼ ପଡ଼ି ସାରିଲା ପରେ ବର୍ତ୍ତମାନ ସନ୍ଧ୍ୟା 5ଟା ବେଳକୁ ପୁଣି ଯେମିତି ଖୋଲା ହେବା କଥା, ଠାକୁର ମନ୍ଦିର ଯେମିତି ଖୋଲା ହେବ, ଖୋଲା ହେଇକି ଯେମିତି ନୀତିକାନ୍ତି ଆରମ୍ଭ ହେବା କଥା, ସନ୍ଧ୍ୟାବେଳେ ଯେମିତି ସନ୍ଧ୍ୟା ଆଳତି ହେବ, ତାପରେ ଧୂପ ହେବ, ବଡ଼ ସିଙ୍ଗାର ହେବ, ବଡ଼ ସିଙ୍ଗାର ବେଶ ହେଇକି ତାପରେ ପହଡ଼ ପଡ଼ିବ।
ସନ୍ଧ୍ୟାବେଳେ କ'ଣ କ'ଣ ସବୁ ଭୋଗ ଲାଗି ହେଉଛି?
ସନ୍ଧ୍ୟା ଆଳତି ବେଳେ ଭୋଗ ଲଗା ହେଉଛି, ଯେଉଁଟାକି ଆମର ସନ୍ଧ୍ୟା ଆଳତି ବେଳେ ଗୋଟେ ଖୁରୁମା ପୂଜା ହେଉଛି ଆଉ ତା ସାଥିରେ ପଣା ବି ପୂଜା କରାଯାଉଛି। ଛେନା, ଚିନି, କଦଳୀ ମିଶିକି ସେ ଗୋଟେ ପଣା କରାଯାଉଛି। ସେ ପଣା ବି ସମର୍ପଣ କରା ପୂଜା କରାଯାଉଛି।
ଆପଣ ପୂଜା କରିବା କେତେ ବର୍ଷ ହେବଣି?
ମୁଁ ପୂଜା କରିବାର ହେଲାଣି ମିନିମମ୍ 35 ବର୍ଷ ଖଣ୍ଡେ ହେଲାଣି।